ବନ୍ଧୁମାନଙ୍କୁ ସମସ୍ତଙ୍କୁ ପ୍ରଥମେ welcome my channel Odisha Master। ତ ବନ୍ଧୁମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣଙ୍କ ପଢ଼ାପଢ଼ି ସବୁ ବିନ୍ଦାସ ଚାଲିଥିବ। ଆପଣ ଯେମିତି ହେଲେ ଏ ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବଜେଇବେ, ବିଶ୍ୱାସ, ଆଶା, ଜଗନ୍ନାଥ ପାଖରେ ପ୍ରାର୍ଥନା, ସମସ୍ତଙ୍କ ବର୍ଷ ଚାକିରି ହେଇଯାଉ। ତ ଆପଣ ଜାଣିଥିବେ OSSSCର ଯେଉଁ କଣ୍ଡକ୍ଟ କରୁଛି PEO, Panchayat Executive Officer and JE, Junior Assistant, ତାକୁ ଆମେ ଆଜି ଫୋକସ୍ କରିବା। ତ ସେ ଗୋଟେ ବିଷୟ ହେଇଛି, ମୁଁ କ'ଣ କରୁଛି ନା ଆପଣଙ୍କର ମୋଗଲ ହେଲା, ମୋଗଲ ସାମ୍ରାଜ୍ୟ ବିଷୟ କିଛି ଆପଣଙ୍କୁ କିଛି ଆଜି ପଢ଼େଇବି, ଠିକ୍ ଅଛି? ଆପଣ ଟିକେ ମୁଁ ପଢ଼ିବି, ଆପଣ ବି ପଢ଼ିବେ, ଠିକ୍ ଅଛି? ଆପଣଙ୍କ ମୋଗଲ କେତେ ମସିହାରେ ଆପଣଙ୍କ ଆସିଥିଲେ ନା 1526ରୁ 1707ରେ ଆପଣଙ୍କର ମୋଗଲ ସାମ୍ରାଜ୍ୟ ଆପଣଙ୍କର ଭାରତରେ ବିସ୍ତାର ହେଇଥିଲା। 1526ରେ ଆସିଥିଲେ, 1707ରେ ସେ ଭାରତରୁ ମାନେ ଆମେ ତଡ଼ି ଦେଇଥିଲୁ, ହେଲା, ମାନେ ସେ ଯାଇଥିଲେ ହାରି, ହେଲା। ମୋଗଲ ବଂଶର ନାମ ମୋଗଲ ଶବ୍ଦରୁ ଆସିଛି। ମୋଗଲ ଶବ୍ଦରୁ, ମୋଗଲ ବଂଶର ନାମ ମୋଗଲ ଶବ୍ଦରୁ ହିଁ ଆସିଛି, ଠିକ୍ ଅଛି? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଥିବେ, ଏ ହେଉଛି ଲାଲକିଲ୍ଲା, ହେଲା। ଏ ଲାଲକିଲ୍ଲା କ'ଣ କେମିତି ନା ଲାଲକିଲ୍ଲା ମୋଗଲ ମାନଙ୍କର ଗୋଟେ ସ୍ମୃତି ସ୍ତମ୍ଭ ବା ଗୋଟେ ସେ ମୋଗଲମାନେ ଆକୁ ନିର୍ମାଣ କରିଥିଲେ। ଏଇଠି ଆପଣଙ୍କ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କଂଗ୍ରେସ ଥିଲେ। ତା 1946ରୁ 1964 ତାଙ୍କର କାର୍ଯ୍ୟକାଳ ଥିଲା। ତାକୁ ନେହେରୁ ଯୁଗ ବୋଲି କୁହାଯାଉଥିଲା। ବର୍ତ୍ତମାନ କ'ଣ ଏଠି ତାକୁ ସେ ପ୍ରଥମ ଯେତେବେଳେ ଆମର ଲାଲକିଲ୍ଲାଠାରେ ଆପଣ ପ୍ରଥମ ତିରଙ୍ଗା ଉଡ଼ାଇଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ। 1946ରୁ 1964 ତାଙ୍କର କାର୍ଯ୍ୟକାଳ ଥିଲା। ତାକୁ ନେହେରୁ ଯୁଗ ମଧ୍ୟ କୁହାଯାଏ। ଏଇଟା ବହୁତ ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ପ୍ରଥମେ ତ ଆପଣ ଜାଣିଲେ 1526ରୁ 1707 ପର୍ଯ୍ୟନ୍ତ ମୋଗଲମାନେ ଆମକୁ ଶାସନ କରିଥିଲେ, ହେଲା। ତ 1526ରୁ 1530 ଆପଣଙ୍କୁ କିଏ ଶାସନ କରୁଥିଲା? ଆପଣଙ୍କୁ ଏଇଟା ତାଙ୍କ ଫାଷ୍ଟ ଫେଜ୍ କିଏ ଆସୁଛି ନା ବାବର। ଦେଖନ୍ତୁ ତାଙ୍କ ଫଟୋ ହେଇ ଦେଖନ୍ତୁ, ହେଲା। ବାବର ଆପଣଙ୍କ 1526ରୁ 1530 ପର୍ଯ୍ୟନ୍ତ ଶାସନ କରିଥିଲେ। ଅର୍ଥାତ୍ କି 1526, 1530, ମାନେ 4 ବର୍ଷ ଶାସନ ସିଏ କରିଥିଲେ। ବାବର କିଏ ଥିଲେ, ତାଙ୍କ ପିତାଙ୍କ ନାମ କ'ଣ ଥିଲା, ସେ କେଉଁଠାର ରାଜା ଥିଲେ, ସବୁ ସେ ବିଷୟରେ ଜାଣିବା, ହେଲା। ଭଲ ଭାବେ ଶୁଣନ୍ତୁ। ବାବର ତୈମୁର ଲଙ୍ଗ, ହଁ, ତୈମୁର ଲଙ୍ଗର ବଂଶଧର ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଉମେର ଶେଖ। ଉମେର ଶେଖ ମିର୍ଜା ତାଙ୍କ ପିତାଙ୍କ ନାମ ଥିଲା, ହେଲା। ତୈମୁର ଲଙ୍ଗ ବଂଶଧର ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଉମେର ଶେଖ ମିର୍ଜା, ହେଲା। ସେ ତୁର୍କୀ ଅନ୍ତର୍ଗତ ଫରଗଣାର ରାଜା ଥିଲେ। କାହାର ନା ତୁର୍କୀ ଗୋଟେ କ'ଣ ଆମର ଯେଉଁ ଗୋଟେ ତୁର୍କୀ ଜାଗା ଅଛି, ସେ ଫରଗଣାର ରାଜା ଥିଲେ, ହେଲା। ଆପଣ ଜାଣିଥିବେ ବାବର ବହୁତ ମାନେ ଯୁଦ୍ଧରେ ଯୋଦ୍ଧା ଥିଲେ, ଜଣେ ସାହସୀ ଥିଲେ ଏବଂ ବୀର ମଧ୍ୟ ସେ ଥିଲେ, ଯାହା ଇତିହାସରୁ ଆମେ ପଢ଼ିକି ଜାଣିଥାଉ। ଆପଣ ସମସ୍ତେ ଜାଣିଥିବେ ବାବରଙ୍କ ବିଷୟରେ, ଅଧିକ କ'ଣ କହିବି ଆଉ। ତ ଆପଣ ଜାଣିଥିବେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା କ'ଣ ଜାଣିଥିବେ ନା 1526ରେ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା। କେତେ? 1526ରେ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଗରୁ ମଧ୍ୟ OSSSରେ ଓ SSSରେ କୋଶ୍ଚିନ୍ ଆସିସାରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ରେ ଏଇଟା ଆସିସାରିଛି। ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା, ସେକେଣ୍ଡ ପାନିପଥ ଯୁଦ୍ଧ କ'ଣ ହେଇଥିଲା, କାହା କାହା ମଧ୍ୟ ହେଇଥିଲା, କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା, ଏଇଟା ଟିକେ ଆପଣ ମନେ ରଖିଦେବେ, ହେଲା। 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ନା ବାବର ଏବଂ ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି କିଏ ଥିଲେ ନା ଦିଲ୍ଲୀର ଜଣେ ଶାସକ ଥିଲେ। କିଏ? ଇବ୍ରାହିମ ଲୋଦି। ତାଙ୍କ ମଧ୍ୟରେ ବହୁତ ମାନେ ଯୁଦ୍ଧ, ଭୟଙ୍କର ଯୁଦ୍ଧ ହେଇଥିଲା। ସେଇଟାକୁ ପ୍ରଥମ ପାନିପଥ ଯୁଦ୍ଧ ବୋଲି କୁହାଯାଏ। ସେ ପାନିପଥ ଗୋଟେ ଜାଗା ଥିଲା, ସେ ପାନିପଥ ଜାଗା ନାଁ ଅନୁସାରେ ଆପଣଙ୍କ ପାନିପଥ କ'ଣ ଥିଲା ଯୁଦ୍ଧ ସେଟାକୁ କୁହାଯାଉଥିଲା। ଇବ୍ରାହିମ ଲୋଦି ଯୁଦ୍ଧରେ ହାରି ଯାଇଥିଲେ, ଏ ବାବର ଏ ଯୁଦ୍ଧରେ ଜିତି ଯାଇଥିଲେ। ପ୍ରଥମ ଯୁଦ୍ଧ ହେଲା 1526ରେ ପ୍ରଥମ ପାନିପଥ ଯୁଦ୍ଧ। ଏଇଟା ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଆମେ ଟିକେ ବାବରଙ୍କ ବିଷୟରେ ଟିକେ ଜାଣିଦେବା, ହେଲା। ପୁରା କଭରେଜ କରିଦେବା ଏଇ ଫୁଲ୍ ଭିଡ଼ିଓରେ ବାବରଙ୍କ ବିଷୟରେ। ତ ବାବର 1527 ଖ୍ରୀଷ୍ଟାବ୍ଦରେ ରାଣା ସଙ୍ଗକୁ ଖାନୱାଠାରେ ପରାସ୍ତ କରିଥିଲେ। ଆପଣ ଯଦି ଜାଣିଥିବେ, ଆଗ୍ରା ଜାଣିଥିବେ, ଆଗ୍ରାଠୁ ଆପଣଙ୍କର ଖାନୱା ସେଠି ଗୋଟେ ଜାଗା ଅଛି। ଆଗ୍ରା ଯେଉଁ ଆପଣଙ୍କ ଯେଉଁଠି ତାଜମହଲ ଅଛି, ହେଲା, ସେଇ ତା ପାଖାପାଖି ଖାନୱା ଗୋଟେ ଜାଗା ଅଛି। ସେ 1527 ତାଙ୍କୁ ସେଠୁ ପରାସ୍ତ କରିଥିଲେ ଖାନୱା। ଏହାପରେ ସେ ମେଦିନୀ ରାଓଙ୍କୁ ବିରୁଦ୍ଧରେ 1528ରେ, ମେଦିନୀ ରାଓଙ୍କୁ 1528ରେ ଖ୍ରୀଷ୍ଟାବ୍ଦରେ ଯୁଦ୍ଧ କରି ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ।
ଯଦି ପରୀକ୍ଷାରେ ପ୍ରଶ୍ନ ପଚାରିବ, କାହାକୁ ପରାସ୍ତ କରି ଚାନ୍ଦେରୀ ଦୁର୍ଗ ଅଧିକାର କଲେ ନା ମେଦିନୀରାକୁ ପରାସ୍ତ କରି 1528 ମସିହାରେ ଚାନ୍ଦେରୀ ଦୁର୍ଗ ଆପଣଙ୍କ ଅଧିକାର କରିଥିଲେ। କିଏ? ବାବର। ଠିକ୍ ଅଛି। 1529 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ନୁସରତ ଓ ମାହମୁଦକୁ ପରାସ୍ତ କରି ସେ କ'ଣ କରିଥିଲେ ନା ତାଙ୍କ ଏରିଆକୁ ବା ତାଙ୍କର ଯେଉଁ ମାଲୁଆ ପଟକୁ ସେ ଅଧିକାର କରିଥିଲେ ଯେଉଁ କ'ଣ ବାବର। କେତେ? 1529ରେ ହେଲା। 1500 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଇଥିଲା। ବାବର ଆପଣଙ୍କର କ'ଣ ଥିଲେ ନା ଜଣେ ବାବରଙ୍କ ମୃତ୍ୟୁ ବେଳକୁ ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ, ଅଲରେଡ଼ି ଜାଣିଥିବେ, ଯେଉଁ ପଞ୍ଜାବ ଆଣିଥିବେ, ପଞ୍ଜାବର ବିହାର ଆପଣଙ୍କର ମାନେ ବର୍ତ୍ତମାନ ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ସେ ରାଜ୍ୟକୁ ବିସ୍ତାର କରିଥିଲେ। 1526ରୁ 1530 ଭିତରେ ଯେଉଁ ତାଙ୍କ ରାଜନୀତିକ ମାନେ କାଳ ଥିଲା, ସେହି ସମୟ ବିଷୟରେ ମାନେ 4 ବର୍ଷ ଭିତରେ ସେ ମାନେ ସାମ୍ରାଜ୍ୟ ବହୁତ ବିସ୍ତାର କରିଥିଲେ। ମାନେ ଆପଣ ଭାବିବେ କେତେ ବଡ଼ ସେ ଯୋଦ୍ଧା ଥିଲେ। ହେଲା, କେବଳ ସେ ଯୋଦ୍ଧା ନଥିଲେ ବରଂ ସୁସାହିତ୍ୟିକ ଥିଲେ। ତୁର୍କୀ ଭାଷାରେ ଆଜୀବନୀ ତାଙ୍କର ରଚନା କରିଥିଲେ ବାବରନାମା। ବାବରନାମା କିମ୍ବା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସିଛି ଏ ବିଷୟରେ। ହେଲା, ଡେଫିନେଟଲି ବାବରଙ୍କ ବିଷୟରେ ଆମେ ଆଉ କିଛି ଅଧିକ ଜାଣିବା, ଆଉ ନେକ୍ସଟ ଭିଡ଼ିଓଟା ଅତର ମୋଗଲ ଶାସକ ବିଷୟରେ ଆମେ ଜାଣିବା। ତ ତାପରେ ଆସୁଛନ୍ତି ବାବର। ଯେତେବେଳେ ବାବରଙ୍କର ଯେତେବେଳେ ମୃତ୍ୟୁ ହେଲା, ତାପରେ ସେ ତାଙ୍କର ଜ୍ୟେଷ୍ଠ ପୁତ୍ର, ଯେମିତି ଆପଣଙ୍କର ଜାଣିଥିବେ ସେତେବେଳେ ତ ରାଜଗାଦିର ପରମ୍ପରା ହିସାବରେ ଆପଣଙ୍କର ରାଜଗାଦି ଆପଣଙ୍କର ସେଇ ଯିଏ ତା ସପୋଜ ଆପଣଙ୍କ ବାପା ଅଛନ୍ତି, ଆପଣ ତାପରେ ରାଜା ହେବେ, ତ ସେମିତି ପରମ୍ପରା ଚାଲିଥିଲା। ତ ହୁମାୟୁନ ତାପରେ ଆସିଲେ। ବାବର କେତେ 1526ରୁ 1530 ଥିଲେ। ହୁମାୟୁନ ତାଙ୍କ ପୁଅ କେତେ ତାଙ୍କର ଜ୍ୟେଷ୍ଠ ପୁତ୍ର ଆସିଲେ 1530ରୁ 1500, ମାନେ ଇଏ ବହୁ ବର୍ଷ ଶାସନ କଲେ ନା ଆପଣଙ୍କର ଏଇଟା ବାବର 4 ବର୍ଷ ଶାସନ କଲେ, କିନ୍ତୁ ଇଏ 1530ରୁ 1500 କେତେ 56 ପର୍ଯ୍ୟନ୍ତ ଆପଣଙ୍କ ଶାସନ କରିଥିଲେ। କିଏ? ହୁମାୟୁନ। ବାବରଙ୍କ ମୃତ୍ୟୁ ପରେ ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ଆଉ ପ୍ରଶ୍ନ ଆସେ 1500 ମାନେ ଯେଉଁ 30 କିଏ ଆପଣଙ୍କ ସିଂହାସନ ଆରୋହଣ କଲେ ନା କିଏ? ହୁମାୟୁନ। କିନ୍ତୁ ମୋଗଲ ସାମ୍ରାଜ୍ୟ ଭିତ୍ତିଭୂମି ସୁଦୃଢ଼ ନଥିବାରୁ ଏହାର ସୁଯୋଗ ନେଇ ହୁମାୟୁନ ସଂଘର୍ଷ କରିବାକୁ ପଡ଼ିଥିଲା। ଯେତେବେଳେ ତାଙ୍କ ବାପା ଯେତେବେଳେ ତାଙ୍କର 1530 ଖ୍ରୀଷ୍ଟାବ୍ଦରେ ବାବରଙ୍କର ମୃତ୍ୟୁ ହେଇଗଲା, ସେଇ ଟାଇମ୍ରେ 1530 ଖ୍ରୀଷ୍ଟାବ୍ଦରେ ହୁମାୟୁନ ସିଂହାସନ ଆରୋହଣ କରିଥିଲେ, କିନ୍ତୁ ସେ ମୋଗଲ ସାମ୍ରାଜ୍ୟ ସେତେବେଳେ ବହୁତ ସୁଦୃଢ଼ ନଥିଲା। ହେଲା, ଏହି ସମୟରେ ହୁମାୟୁନଙ୍କ ଭାଇମାନେ ସିଂହାସନ ମାନେ ଯେତେବେଳେ ଜାଣିଥିବେ ଏଇ ସମୟରେ ହୁମାୟୁନଙ୍କ ଭାଇମାନେ ସିଂହାସନ ଲାଭ ପାଇଁ ବହୁତ ଚକ୍ରାନ୍ତ ମାନେ କ'ଣ ମାନେ ଯୋଜନା କରିଥିଲେ, ଯୋଜନାବଦ୍ଧ ହତ୍ୟା କରିବା ପାଇଁ ଏବଂ ତାଙ୍କ ଭିତରେ ବହୁତ ଷଡ଼ଯନ୍ତ୍ର ମଧ୍ୟ କରିଥିଲେ। କିନ୍ତୁ ଏସବୁକୁ ନୂଆ କରି ଗଢ଼ାଯାଇଥିଲା ସେନାବାହିନୀକୁ ମଧ୍ୟ ସୁଦୃଢ଼ ନଥିଲା। ଏପରି ଭାବରେ ସବୁଆଡ଼ୁ ବିପଦ ମାଡ଼ି ଆସୁଥିଲା। କିନ୍ତୁ ନିଜର ସାହସ, ଦକ୍ଷତା ଅଭାବରୁ ହୁମାୟୁନ ଏହି ପରିସ୍ଥିତିର ମୁକାବିଲା କରିପାରି ନଥିଲେ। ପରିଣାମ ସ୍ୱରୂପ ତାଙ୍କୁ ନିଜ ରାଜ୍ୟ ହରାଇବାକୁ ପଡ଼ିଥିଲା। ଠିକ୍ ଅଛି। ତ ଲାଇନ୍ କଟିଯାଇଥିଲା, ତ ସେଥିପାଇଁ ମୁଁ ଅଫ୍ କରିଦେଲି। ଠିକ୍ ଅଛି। ତ 1526ରୁ 1530 ଆପଣଙ୍କ ବାବର ଆସିଲେ। ତାପରେ ତାଙ୍କ ପୁତ୍ର ଆସିଲେ ହୁମାୟୁନ, 1530ରୁ 1556 ମଧ୍ୟ ଆସିଲେ। କିନ୍ତୁ ସେ ତାଙ୍କ ଭାଇମାନଙ୍କ ଦ୍ୱାରା ଅପହୃତ ହୋଇ ଶେଷରେ ସେ କ'ଣ ନିଜ ରାଜ୍ୟ ମଧ୍ୟ ହରାଇଥିଲେ। ହେଲା, ତାପରେ ଆସିଲେ, ତାପରେ ଯଦି ଶେରଶାହ ଆସିଲେ। ହେଲା, ଶେରଶାହ ଆସିଲେ। ଶେରଶାହ କିଏ ନା ହୁମାୟୁନଙ୍କୁ ବାହାଦୁର ଶାହଙ୍କୁ ପରାସ୍ତ କରି ଗୁଜୁରାଟ ମାନବ ଅଧିକାର କରିଥିଲେ। ପଶ୍ଚିମବଙ୍ଗରେ ବାହାଦୁର ଶାହଙ୍କ ପରି ପୂର୍ବରେ ଶେରଶାହ ପରାକ୍ରମୀ ଆଫଗାନ ବିରୁଦ୍ଧରେ ସେ ଅନ୍ୟତମ ଥିଲେ। ସିଂହାସନ ଆରୋହଣ ପରେ ହୁମାୟୁନ ଶେର ଖାଁଙ୍କ ବିରୁଦ୍ଧରେ ଯୁଦ୍ଧ ଯାତ୍ରା କରିଥିଲେ ଓ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ଏଇ ଯେଉଁ ଶେର ଖାଁ ଦେଖନ୍ତୁ, ଫଟୋ ଦେଖୁଛନ୍ତି ଆପଣ। ହେଲା, ତ ଆପଣ ଜାଣିଥିବେ, ଯଦି ପରୀକ୍ଷାରେ ପ୍ରଶ୍ନ ପଚାରିଦିଏ ହୁମାୟୁନ ଶବ୍ଦର ଅର୍ଥ କ'ଣ ହେଲା ନା ଭାଗ୍ୟହୀନ। ହେଲା, ହୁମାୟୁନ ଶବ୍ଦ ଅର୍ଥ କ'ଣ ନା ଭାଗ୍ୟହୀନ। ଏଇଟା ପରୀକ୍ଷାରେ ବେଳେବେଳେ ପ୍ରଶ୍ନ ଆସୁଛି। ଛୋଟ କୋଶ୍ଚିନ୍ କିନ୍ତୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ହେଲା, 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟକୁ ଫେରି ଶେର ଖାଁ ବିରୁଦ୍ଧରେ ସେ ଯୁଦ୍ଧ କରି ଚୁନାର ଦୁର୍ଗ ଅଧିକାର କଲେ। 1537ରେ କିଏ ଅଧିକ ଚୁନାର ଦୁର୍ଗ ଅଧିକାର କଲେ ଆପଣଙ୍କର ନା ଶେରଶାହ। ହେଲା, ମୁଁ ଆପଣଙ୍କୁ ବହୁତ ମାନେ କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେବି, ତ ସବୁ ପଢ଼ିବା ସମ୍ଭବ ନୁହଁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ଲମ୍ବା ହେଲା ନା, ମୁଁ ଯେତିକି ଦରକାର ଆପଣଙ୍କୁ, ଯେତିକି ଏକ୍ଜାମ୍ ଓରିଏଣ୍ଟେଡ଼ ମାନେ ଆପଣଙ୍କୁ ଦରକାର, ମୁଁ ସେତିକି ନିଶ୍ଚିନ୍ତ ଆପଣଙ୍କୁ ପଢ଼େଇବି। ହେଲା, 1537ରେ ଚୁନାର ଦୁର୍ଗ ଅଧିକାର କିଏ କରିଥିଲେ? ଶେରଶାହ, ସରି କ'ଣ ତ ଆପଣଙ୍କ ହୁମାୟୁନ।
ଏବଂ 1539 ଖ୍ରୀଷ୍ଟାବ୍ଦରେ ପରସ୍ପର ଯୁଦ୍ଧ ହେଲା ଶେରଶାହ ହୁମାୟୁନଙ୍କ ମଧ୍ୟରେ। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହେଲେ, ଫଳରେ ଜୀବନ ରକ୍ଷା ପାଇଁ ଆଗ୍ରାକୁ ଫେରିଗଲେ। ହେଲା, 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ ଓ ଶେରଶାହଙ୍କ ଯୁଦ୍ଧ ପରାସ୍ତ ହୋଇ ଦିଲ୍ଲୀରେ ସିଂହାସନ ହରାଇଲେ। କିଏ? ଶେରଶାହ। ସେ ପରିବାର ସହ ପଞ୍ଜାବରେ ପାରସ୍ୟ ଇରାନକୁ ପଳାଇଥିଲେ। ହେଲା, 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେରଶାହ ଭାରତରେ ଶାସନ କରିଥିଲେ। ଆପଣଙ୍କ ପରୀକ୍ଷାରେ ପଡ଼ିବ, ଶେରଶାହ ଭାରତରେ କେତେ ବର୍ଷ ଶାସନ କରିଥିଲେ ନା 1540ରୁ 1555, ଅର୍ଥାତ୍ 15 ବର୍ଷ ଭାରତରେ ସେ ଶାସନ କରିଥିଲେ। କିଏ? ଶେରଶାହ। ଶେରଶାହ କିଏ ଥିଲେ? ଶେରଶାହ ଆପଣଙ୍କର କିଏ ଥିଲେ ନା ପଶ୍ଚିମ ବା ବଙ୍ଗ ଇଏର ସେ ଜଣେ ବହୁତ ବୀର ଯୋଦ୍ଧା ଥିଲେ। ହେଲା, ବାସ୍ ଆଜି ଭିଡ଼ିଓରେ ଏତିକି। ତ ଡେଫିନେଟଲି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଓଡ଼ିଶା ମାଷ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ମୁଁ ମୋଗଲ ସାମ୍ରାଜ୍ୟର ପାର୍ଟ 2 ଭିଡ଼ିଓ ନିଶ୍ଚିନ୍ତ ଆଣିକି ଆସିବି। ତ ଡେଫିନେଟଲି ଯେଉଁମାନେ ନୂଆ, ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମାନେ ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଏକ୍ଜାମ୍ OSSSC crack କରିବେ।